ସିବିଆଇ ଅନ୍ତଃକନ୍ଦଳ ଘଟଣାରେ ଦିନକୁ ଦିନ ନୂଆ ମୋଡ଼ ଆସୁଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଏବେ ସୁପ୍ରିମକୋର୍ଟଙ୍କ ପୂର୍ବତନ ବିଚାରପତି ଜଷ୍ଟିସ୍ ଅନଙ୍ଗ କୁମାରଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ସେପଟେ ପୁଣି ଜଣେ ସିବିଆଇ ଅଧିକାରୀଙ୍କ ବିରୋଧରେ ଭ୍ରଷ୍ଟାଚାର ଅଭିଯୋଗ ଆଣିଛନ୍ତି ରାକେଶ ଅସ୍ଥାନା। ଅପରପକ୍ଷରେ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କ ବାସଭବନ ସାମ୍ନାରେ ଚାରିଜଣ ଗୁଇନ୍ଦା ଅଧିକାରୀଙ୍କୁ କାବୁ କରିବା ଘଟଣା ଏବେ ନୂଆ ମୋଡ଼ ନେଇଛି। ଆଲୋକ ବର୍ମାଙ୍କ ବ୍ୟକ୍ତିଗତ ସୁରକ୍ଷାକର୍ମୀଙ୍କ ନାଁରେ ମାମଲା ରୁଜୁ କରିବା ପାଇଁ ନିଷ୍ପତ୍ତି ନେଇଛି ଗୁଇନ୍ଦା ବିଭାଗ। ସିବିଆଇ ମାମଲାରେ ଏବେ ସୁପ୍ରିମକୋର୍ଟଙ୍କ ପୂର୍ବତନ ବିଚାରପତି ଜଷ୍ଟିସ୍ ଅନଙ୍ଗ କୁମାର ପଟ୍ଟନାୟକଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଶୁକ୍ରବାର ଦିନ ମାମଲାର ଶୁଣାଣି କରି ଜଷ୍ଟିସ୍ ଏକେ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ସିଭିସି ମାମଲାର ଯାଞ୍ଚ କରିବ ବୋଲି କହିଥିଲେ ସୁପ୍ରିମକୋର୍ଟ। ଦେଶର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା କେନ୍ଦ୍ରୀୟ ତଦନ୍ତ ବ୍ୟୁରୋକୁ ନେଇ ଯେଉଁ ଅବିଶ୍ୱାସ ଦେଖାଦେଇଛି, ତାକୁ ଦୂର କରିବା ଲାଗି ଜଷ୍ଟିସ୍ ପଟ୍ଟନାୟକଙ୍କ ଭୂମିକାର ଗୁରୁତ୍ୱ ରହିଛି।
सीबीआई डायरेक्टर आलोक वर्मा के खिलाफ जो सीवीसी ने इंक्वायरी करी है वो 2 हफ्ते के अंदर ख़त्म करी जाए और उसको सुपरवाइज एक रिटायर्ड जज सुप्रीम कोर्ट के जस्टिस ए.के. पटनायक करेंगे। 2 हफ्ते के अंदर उसकी रिपोर्ट सुप्रीम कोर्ट को पेश करनी है।
ସେପଟେ ପୁଣି ଜଣେ ସିବିଆଇ ଅଧିକାରୀଙ୍କ ବିରୋଧରେ ଭ୍ରଷ୍ଟାଚାର ଅଭିଯୋଗ ଆଣିଛନ୍ତି ରାକେଶ ଅସ୍ଥାନା। ସିବିଆଇ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଅସ୍ଥାନାଙ୍କ ଅଭିଯୋଗ ଅନୁସାରେ ଗୁଜରାଟ କ୍ୟାଡର ଆଇପିଏସ୍ ତଥା ସିବିଆଇର ଯୁଗ୍ମ ନିର୍ଦ୍ଦେଶକ ଏକେ ଶର୍ମାଙ୍କ ପରିବାର ଏକ ସେଲ୍ କମ୍ପାନୀ ଚଳାଉଛନ୍ତି ଏବଂ ସିବିଆଇରେ ଲାଞ୍ଚ ଅଭିଯୋଗ ଥିବା କିଛି ବ୍ୟକ୍ତି ସହ ସମ୍ପର୍କ ରଖି କାରବାର ଚଳାଇଛି ଏହି କମ୍ପାନୀ। ଏନେଇ ସେ ସିଭିସିର ଦୃଷ୍ଟି ଆକର୍ଷଣ କରିଛନ୍ତି। ଦିଲ୍ଲୀର ଜଣେ କ୍ୟାଟରର ରାକେଶ ତିୱାରୀ 35 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ ସିବିଆଇ ସ୍କାନରରେ ରହିଛନ୍ତି। ତାଙ୍କ ଭିଣୋଇ ପ୍ରତୀକ କୁମାର ଓଝା ଗୁଜରାଟର ଅହମ୍ମଦାବାଦରେ ଏକେ ଶର୍ମାଙ୍କ ପୁଅ କୁଶାଗ୍ର ଚଳାଉଥିବା କମ୍ପାନୀ ବ୍ରେଭିଟି ଏଣ୍ଟରପ୍ରାଇଜେସରେ ପାର୍ଟନର ରହିଛନ୍ତି। ଅଭିଯୋଗ ଅନୁସାରେ ହାୱାଲା ଜରିଆରେ ଆସୁଥିବା କଳା ଟଙ୍କା ଏହି ସେଲ୍ କମ୍ପାନୀ ଜରିଆରେ କାରବାର ହେଉଛି। ପୁଅ କୁଶାଗ୍ରକୁ ବାପା ତଥା ସିବିଆଇ ଯୁଗ୍ମ ନିର୍ଦ୍ଦେଶକ ଏକେ ଶର୍ମାଙ୍କ ସୁରକ୍ଷା ରହିଛି। ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କ ବାସଭବନ ସମ୍ମୁଖରେ ଚାରିଜଣ ଗୁଇନ୍ଦା ଅଧିକାରୀଙ୍କୁ କାବୁ କରିବା ଘଟଣା ଏବେ ନୂଆ ମୋଡ଼ ନେଇଛି। ଆଲୋକ ବର୍ମାଙ୍କ ବ୍ୟକ୍ତିଗତ ସୁରକ୍ଷାକର୍ମୀଙ୍କ ନାଁରେ ମାମଲା ରୁଜୁ କରିବ ଗୁଇନ୍ଦା ବିଭାଗ। ଗୁରୁବାର ଦିନ ସିବିଆଇ ନିର୍ଦ୍ଦେଶକ ଆଲୋକ ବର୍ମାଙ୍କ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀମାନେ ଗୁଇନ୍ଦା ବ୍ୟୁରୋର କର୍ମକର୍ତ୍ତାମାନଙ୍କୁ କାବୁ କରିଥିଲେ। ଏହି ସମୟରେ ସେମାନଙ୍କୁ ମାରଧାର କରିବା ସହ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ କରିଛି ଗୁଇନ୍ଦା ବିଭାଗ। ତେଣୁ ସେମାନଙ୍କ ବିରୋଧରେ ମାମଲା କରିବାକୁ ନିଷ୍ପତ୍ତି ନେଇଛି ଆଇବି। ଗୁରୁବାର ଦିନ ବର୍ମାଙ୍କ ବାସଭବନ ନିକଟରୁ ଚାରିଜଣ ଅଜ୍ଞାତ ବ୍ୟକ୍ତି ସନ୍ଦେହଜନକ ଭାବେ ବୁଲୁଥିବା ବେଳେ ବର୍ମାଙ୍କ ବ୍ୟକ୍ତିଗତ ସୁରକ୍ଷା କର୍ମୀମାନେ ସେମାନଙ୍କୁ କାବୁ କରିଥିଲେ। ଧରାପଡ଼ିଥିବା ଚାରିଜଣ ଗୁଇନ୍ଦା ବିଭାଗର ଅଧିକାରୀ ବୋଲି ଜଣାପଡ଼ିବାରୁ ପରେ ତାଙ୍କୁ ଛଡ଼ାଯାଇଥିଲା। ପରବର୍ତ୍ତୀ ସମୟରେ ଏ ଘଟଣା ନେଇ ସରକାରଙ୍କ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଥିଲା। କୁହାଯାଇଥିଲା, ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଗୁଇନ୍ଦା ତଥ୍ୟ ହାସଲ ପାଇଁ ଗୁଇନ୍ଦା ବିଭାଗର ଏହା ରୁଟିନ୍ ୱାର୍କ ଥିଲା। Bureau report, Kanak news.